ସମୟକୁ ଯିଏ ସଦୁପଯୋଗ କରିଛି, ସେ ସଫଳତାର ଶୀର୍ଷରେ ପହଞ୍ଚିଛି। ଯିଏ ସକାଳର ସୂର୍ଯ୍ୟୋଦୟ ଦେଖିନାହିଁ, ତା ଜୀବନରେ ଉନ୍ନତିର ସୂର୍ଯ୍ୟୋଦୟ ହୁଏ ନାହିଁ। ସମୟକୁ ଯିଏ ସଦୁପଯୋଗ କରିଛି, ସେ ସଫଳତାର ଶୀର୍ଷରେ ପହଞ୍ଚିଛି। ପ୍ରତ୍ୟେକ ଦିନ ମସ୍ତିଷ୍କକୁ ସୁରକ୍ଷା ଦେବା ଦରକାର। ମସ୍ତିଷ୍କ ସଫା ରହିଲେ ସମୟାନୁବର୍ତ୍ତିତାର ରାସ୍ତା ବାହାରି ପାରିବ। ପ୍ରତ୍ୟେକ ଦିନ ଯୁବପିଢ଼ିମାନେ ସମୟକୁ ବର୍ବାଦ କରୁଛନ୍ତି, ଯେଉଁଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି। ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ଗାଈଗୋରୁଙ୍କ ପର୍ଯ୍ୟନ୍ତ ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ସକାଳୁ ଉଠି ନିଜର ସମୟକୁ ସଦୁପଯୋଗ କରୁଛନ୍ତି। କିନ୍ତୁ ମଣିଷ ସବୁ ବୁଦ୍ଧି ଥାଇ ମଧ୍ୟ ନିଜ ସମୟକୁ ନଷ୍ଟ କରୁଛି। ମାଟିଏ ସମସ୍ତଙ୍କର ସେବା କରିବା ପରେ ସବୁଠାରୁ ପଛରେ ଶୁଏ, କିନ୍ତୁ ସକାଳୁ ସେ ପ୍ରଥମେ ଉଠେ। ସେଥିପାଇଁ ସେ ମାଆର ଆଖ୍ୟା ପାଇଛି। ଆଜିକାର ଦିନରେ ଯେଉଁମାନେ ବଡ଼ ମଣିଷ ହୋଇଛନ୍ତି, ସେମାନେ ସମୟାନୁବର୍ତ୍ତିତା ହେବା ସହିତ କଠିନ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଚାଷୀଟିଏ ସକାଳୁ ଉଠି ଝାଳ ବୁହାଇ ପରିଶ୍ରମ କରି ସମସ୍ତଙ୍କୁ ଦାନା ଯୋଗାଉଛି, କିନ୍ତୁ ତାର ପରିଶ୍ରମ କେବେ ବ୍ୟର୍ଥ ଯିବନି। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଛାତ୍ର ଓ ଯୁବକମାନଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ସମୟାନୁବର୍ତ୍ତିତା ଉପରେ ଏକ ମୋଟିଭେସନାଲ କ୍ଲାସ୍ ମଧ୍ୟ ଯୁବ ଛାତ୍ରଙ୍କୁ ଆହ୍ୱାନ ଦେଇଛନ୍ତି। ସମୟକୁ ଅପଚୟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବହୁ ଯୁବ ଛାତ୍ର ଏହି ମୋଟିଭେସନାଲ କ୍ଲାସ୍ରେ ଯୋଗ ଦେଇଥିଲେ। ଏଭଳି ମୋଟିଭେସନାଲ କ୍ଲାସ୍ ଆଗକୁ ମଧ୍ୟ ଜାରି ରହିବ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।